Hello everyone, welcome back to my channel Odia vlogger Anu. ଆଉ ମୁଁ ହେଉଛି ଅନୁ। ଏବେ ବାଜିଛି ସନ୍ଧ୍ୟା 6ଟା ଆଉ ମୁଁ ପଳେଇ ଆସିଛି ଏବେ ସନ୍ଧ୍ୟା ଦେବା ପାଇଁ। କାଲି ଜାଣିଥିବେ ମାର୍ଗଶିର ମାସ ଗୁରୁବାର, ତ ସେଥିପାଇଁ ମୁଁ ଏବେ ସବୁ ଘରର ପୋଛାପୋଛି, ଝୋଟି କାମ ସାରିଦେବି। ସବୁ ଯାହା ବି ତାର ବାସନ ଫାସନ ମାଜିକି ରଖିବା କଥା ରଖିଦେବି, କାରଣ କାଲି ସକାଳୁ ଉଠିକି ପୂଜା କରିବାର ଅଛି। ଏତେ ଟାଇମ୍ ମିଳିବନି ସକାଳୁ କରିବା ପାଇଁ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ ଏନ୍ଜୟ କରନ୍ତୁ। ମୁଁ ମୋ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ସକାଳ 6:30। ମୁଁ ଉଠିକି ମୋର ସବୁ କାମ ସାରିକି ଗାଧେଇ ପାଧେଇକି ପଳେଇ ଆସିଛି ଠାକୁର ପୂଜା କରିବା ପାଇଁ। ଆଉ ମୁଁ ଠାକୁର ଖଟୁଳି ଉପରେ ଟିକେ ଝୋଟି ପକାଇ ନଥିଲି, ତ ସେଇଟା ପକାଇଦେବି। ସବୁ ଜିନିଷ ଏବେ ଠିକ୍ କରିକି ରଖିଦେବି। ହଜବେଣ୍ଡ ଯାଇକି ଫୁଲ ଆଉ ଫ୍ରୁଟ୍ସ ଆଣିଲା ପରେ ପୂଜା ଷ୍ଟାର୍ଟ କରିବି।
Hello everyone, good morning and happy ମାର୍ଗଶିର ମାସ ଗୁରୁବାର ସେକେଣ୍ଡ ପାଳି। ତ ମୁଁ ସକାଳୁ ସକାଳୁ ଉଠିକିନା ଗାଧେଇ ପାଧେଇକି ପୂଜା ସାରି ସାରିଲିଣି, ଆପଣମାନେ ଦେଖି ସାରିଥିବେ। ପୂଜା ସାରି ସାରିଲିଣି ମାନେ କିଛିଟା ସାରିଛି, କାରଣ ସେ ଯାଇଛନ୍ତି ଫୁଲ ଆଣିବାକୁ। ଫୁଲ ଆଣିବେ, ଭୋଗ ଆଣିବେ, ତାପରେ ଯାଇକି ଫୁଲ ଭୋଗ ଲଗେଇକି ପୂଜା କଲା ପରେ କ୍ଷୀରି ବନେଇକି ମୁଁ ଖରାବେଳେ ପୂଜା କରିବି। ତ ଏବେ ମୁଁ ଟିକେ ଅଳତା ଲଗେଇଦେବି, କାରଣ ଅଳତା ତ ଲଗାନ୍ତି ନା ପୂଜାରେ, ତ ଅଳତା ଟିକେ ଲଗେଇଦେବି। ତ ପୂଜା ତ ମୋର ଏବେ ସରିଯାଇଛି, ମାନେ ସକାଳର ପୂଜା। ପୁଣି ତ ଖରାବେଳେ ପୂଜା ହୁଏ ନା, ଆମର ତ ଏମିତି ହିଁ ହୁଏ। ଆପଣମାନଙ୍କର ସବୁ କେମିତି ହୁଏ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ହେଉଛି ସକାଳେ ମୁଁ ଭୋଗ ଲଗେଇଛି, କଦଳୀ ଆଉ ଆପେଲ ଲଗେଇ ଦେଇଛି। ସନ୍ଧ୍ୟାରେ ବି ଫଳ ହିଁ ଭୋଗ ଲାଗେ। ବାସ୍ ଖରାବେଳେ ମୁଁ କ୍ଷୀରି ବନେଇବି ଆଜି, ମଖାନାର କ୍ଷୀରି, ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଶାଶୁ ଘରେ ହିଁ ମୋର ଅସଲି ପୂଜା ହେବ, କାରଣ ଏଇଠି ମୁଁ ଲକ୍ଷ୍ମୀ ଠାକୁରଙ୍କୁ ଖାଲି ସେମିତି ରଖିକି ପୂଜା କରିଦେଇଛି, ମାଣ ବସେଇନି, ମାନେ ଧାନ ରଖିକି ଯେଉଁ ପୂଜା କରନ୍ତି ସେଇଟା କରିନି। ଶାଶୁଘରକୁ ଗଲା ପରେ କରିବି, ସେଦିନ ଆପଣଙ୍କ ସହିତ ସେୟାର କରିବି। ବାସ୍ ମୋତେ ଯେମିତି ବି ଆସିଛି, ମୁଁ ଝୋଟି ପକେଇଛି। କାଲି ଆପଣମାନେ ଦେଖିପାରିନଥିବେ, କାରଣ ଏଇଟା ହ୍ୱାଇଟ୍ ସର୍ଫେସ୍ଟା ଆପଣମାନଙ୍କୁ ଦେଖାଇନଥିବ ଠିକ୍ସେ। ଏବେ ମୁଁ ଦେଖେଇଦେବି କେମିତି ପକେଇଛି। ଯେମିତି ବି ଆସିଛି ମୋତେ ପକେଇଛି, କାରଣ ମୋତେ ଭଲ ଭାବରେ ଆସିନି, ଆପଣମାନଙ୍କୁ ପସନ୍ଦ ହେବନି ଜାଣିଛି। ଫିର୍ ବି ଭଗବାନଙ୍କ ଉପରେ ମାନେ ନିଷ୍ଠା ଥିଲେ ଯାହା ବି ପକେଇବ ଭଗବାନ ଖୁସି ହେଇଯାଆନ୍ତି କୁହନ୍ତି। ଚଣ୍ଡାଳୁଣୀ ଷ୍ଟୋରି ଆପଣ ଜାଣିଥିବେ ଲକ୍ଷ୍ମୀ ପୁରାଣର। ଚଣ୍ଡାଳୁଣୀ ଯେମିତି ବି ପୂଜା କରିଥିଲା, ଭଗବାନ ତା ମନ ଶାନ୍ତି, ମାନେ ମନର ନିଷ୍ଠା ଦେଖିକି ହିଁ ତା ପାଖରେ ହେଇଥିଲେ। ତ ମୋ ମନରେ ଯେତିକି ବି ଅଛି ମୁଁ ସେ ଅନୁସାରେ ଠାକୁରଙ୍କୁ କରିଛି। ପ୍ଲିଜ୍ ଜଜ୍ କରିକି ଏପଟ ସେପଟ କମେଣ୍ଟ କରିବେନି। ତ ଏବେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ସବୁ। ଏଇଠି ମୁଁ ପକେଇଛି ପଦ୍ମ ଫୁଲ, ଆପଣମାନଙ୍କୁ ଦେଖାହେଉଛି କି ନାହିଁ ମୁଁ ଜାଣିନି। ଆଉ ଏଇଠି ସବୁ ପକେଇଛି ପାଦ ଚିହ୍ନ। ମୁଁ ଏଇଠୁ ବାହାରୁ ପୁରା ଘର ଯାଏଁ ପାଦ ଚିହ୍ନ ନେଇଛି, ଦେଖେଇ ଦେଉଛି ଦେଖନ୍ତୁ। ଏତିକି ଯାଏଁ ପୁରା ମୁଁ ଆଣିଛି ଠାକୁରଙ୍କ ପାଖକୁ। ଆଉ ଏଠି ହେଉଛନ୍ତି ଠାକୁର, ଦେଖେଇ ସାରିଛି ମୁଁ ଆପଣମାନଙ୍କୁ। ତ ଏଇଟା ହେଉଛି ସକାଳର ପୂଜା ସରିଗଲା, ଦେଖେଇଲି ଆପଣମାନଙ୍କୁ। ବିଲକୁଲ ବି ଟାଇମ୍ ନାହିଁ ମୋ ପାଖରେ, ଫିର୍ ବି ଟାଇମ୍ କାଢ଼ିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଗୋଟେ ଏଇଠି ମୁଁ ପକେଇଛି ମୋ ଚଉରା ପାଖରେ। ଯେମିତି ବି ହଉ ଝୋଟି ତ ପକେଇଛି। ଭଗବାନ ବସ୍ ନିଷ୍ଠା ଦେଖିକିନା ପ୍ରସନ୍ନ ହେଇଯାଆନ୍ତୁ ଆଉ ସବୁକିଛି ଠିକ୍ ରହୁ, ସମସ୍ତେ ଖୁସି ରୁହନ୍ତୁ, ବସ୍ ସେତିକି ଦରକାର, ଆଉ କିଛି ଦରକାର ନାହିଁ। ଧନ ସମ୍ପତ୍ତି ଯେତିକି ଦେଇଛନ୍ତି ଭଗବାନ, ବହୁତ କିଛି ଦେଇଛନ୍ତି, ଆଉ କିଛି ଦରକାର ନାହିଁ। ବସ୍ ଭଗବାନ ଶାନ୍ତିରେ ରୁହନ୍ତୁ ଆଉ ଏମିତି ଖାଇବାକୁ ଗଣ୍ଡେ, ପିନ୍ଧିବାକୁ ଗଣ୍ଡେ, ଖୁସିରେ ସମସ୍ତଙ୍କୁ ରଖନ୍ତୁ। ଆଉ ଏବେ ହଜବେଣ୍ଡ ଅଫିସ୍ ଯିବେ, ତ ସେଥିପାଇଁ ମୁଁ ଆଜି ବିନା ପିଆଜ ରସୁଣ ବନିବ, ତ ତାଙ୍କ ପାଇଁ ଡାଲମା ବନେଇବି। ଆଉ ଡାଲମାର ରେସିପି କ'ଣ ଦେବି, ଆପଣମାନେ ତ ସବୁ ଜାଣିଥିବେ, ଓଡ଼ିଶାରେ ଡାଲମା ଖାଆନ୍ତି। ଡାଲମା ବନେଇବି, ଡାଲମା ସହିତ ପରଟା ବନେଇକି ତାଙ୍କୁ ଅଫିସ୍ ଦେବି। ତାପରେ ମୁଁ ମଖାନାର କ୍ଷୀରି ବନେଇଲା ବେଳେ ଆପଣମାନଙ୍କୁ ରେସିପି ସେୟାର କରିବି। ମଖାନାର କ୍ଷୀରି ରେସିପି ଆପଣମାନଙ୍କୁ ଜଲ୍ଦି, ମଖାନାକୁ ଓଡ଼ିଆରେ କ'ଣ କୁହନ୍ତି ଆକ୍ଚୁଆଲି ମୁଁ ଜାଣିନି, ଯଦି ଆପଣ ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ବାସ୍ ତା ପ୍ୟାକେଟ୍ ଉପରେ ମଖାନା ଲେଖା ହେଇଛି, ତ ମୁଁ ମଖାନା ହିଁ କହୁଛି। ତାର କ୍ଷୀରି ବନେଇବି। ତ ବିଲକୁଲ ଟାଇମ୍ ନାହିଁ ମୋ ପାଖରେ କଥା ହେବା ପାଇଁ। ଏଇଠି ଲକ୍ଷ୍ମୀ ପୁରାଣ ବଜାଇ ଦେଇଛି ସକାଳୁ। ଖରାବେଳେ ପୂଜା କଲାବେଳେ ମୁଁ ଲକ୍ଷ୍ମୀ ପୁରାଣ ପଢ଼ିବି, ଆପଣମାନଙ୍କୁ ଶୁଣେଇବି ସେତେବେଳେ। ତ ଏବେ ଯାଉଛି, ମୋର କାମ ଅଛି, କାମ ସରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଏବେ ମୁଁ ପଳେଇ ଆସିଛି କିଚେନ୍କୁ। ଏବେ ମୁଁ ପ୍ରିପେୟାର କରିବି ମୋର ଯେଉଁ ଦ୍ୱିପହରରେ ଯେଉଁ ହୁଏ ଭୋଗଟା, ମଖାନାର କ୍ଷୀରି ବନାଉଛି। ତ ମଖାନାକୁ ମୁଁ ଏଇଠି ଟିକେ ତେଲ ପକାଇକି ରୋଷ୍ଟ କରିନେବି କିଛି ସମୟ। ରୋଷ୍ଟ କଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା, ତାପରେ ଆମେ କ୍ଷୀରି ବନେଇବା। ଏବେ ଦେଖନ୍ତୁ, ଆମ ମଖାନା ରୋଷ୍ଟ ହେଇଗଲାଣି। ତ ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇକି ଗ୍ରାଇଣ୍ଡ କରିନେବି। ଆଉ ସେଇ ସେମ୍ କଡ଼େଇରେ ହିଁ ମୁଁ ମୋର କ୍ଷୀରକୁ ବଏଲ୍ କରିବା ପାଇଁ ବସେଇ ଦେଇଛି। କ୍ଷୀର ଫୁଟିଲା ପରେ ଆମେ ମଖାନାର ପାଉଡ଼ର ତା ଦେହରେ ଆଡ଼୍ କରିବା।
କ୍ଷୀର ଭଲ ଭାବରେ ଏବେ ବଏଲ୍ ହେଇ ଆସିଲାଣି, ତ ମୁଁ ମଖାନାର ଯେଉଁ ପାଉଡ଼ରଟା ବନେଇଥିଲି ସେଇଟା ଏଥିରେ ଆଡ଼୍ କରିଦେବି। ଏହି ସମୟରେ ହିଁ ଆପଣ ଚିନି ନିଜ ସ୍ୱାଦ ଅନୁସାରେ ପକାଇ ଦିଅନ୍ତୁ। ଏଥିରେ ଆପଣ ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ ବି ପକାଇ ପାରିବେ, ବଟ୍ ମୁଁ ଏଠି କିଛି ୟୁଜ୍ କରିନି, କାରଣ ମୁଁ ଠାକୁର ପୂଜା ପାଇଁ କରୁଛି। 20 ମିନିଟ୍ ପରେ ହିଁ ଏ ମଖାନା କ୍ଷୀରି ବହୁତ ଜଲ୍ଦି ବନିଯାଏ ଚାଉଳ କ୍ଷୀରି ଅପେକ୍ଷା। ଧୀରେ ଧୀରେ ସେ ଥିକନେସ୍ ହେଇଯାଏ, ତାକୁ ରଖିଦେଲେ ବି ସେ ଆହୁରି ଥିକ୍ ହେଇଯାଏ। ତ ମୋର ଏବେ ମଖାନା କ୍ଷୀରି ରେଡ଼ି ହେଇଯାଇଛି। ଏବେ ମୁଁ ଯିବି ପୂଜା କରିବା ପାଇଁ।
ତାଙ୍କୁ ମୁଁ ପରଟା ଆଉ ଡାଲମା ବନେଇକି ଦେଲି। ମୋ ପାଇଁ ଏଠି ଡାଲମା ରଖିଛି। ଆଜି ଆମର ଆକ୍ଚୁଆଲି ସବୁ ଅଲଗା ବାସନରେ ହିଁ ବନା ହୁଏ, ମାନେ ପୂଜା ହୁଏ। ଏଠି ମୁଁ ମଖାନାର କ୍ଷୀରି ବନେଇକି ରଖିଛି। ଏବେ ମୁଁ ଯାଇକି ବହି ପଢ଼ିବି ଆଉ ପୂଜା କରିବି। ତ ଆପଣମାନେ ଏନ୍ଜୟ କରନ୍ତୁ ଭ୍ଲଗ୍। ପୂଜା ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭଲସେ ବସିକିନା କଥା ହେବି। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବେଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ। କରୁଛି ପରାଏ ବାରେ ମୋର ମନୋକାମନା, ଯେପରି ପ୍ରତିଦିନ କରିଲେ କରିବି କଲ୍ୟାଣ। ଜୟ
ଅଟକାଇ ଯେ ମୁକତିର ପଥ, ଏହା ଫଳ କଥନରେ ହେବ ସମର୍ଥ।
ଲକ୍ଷ୍ମୀ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ମଳ ରାମଦାସ ଗୀତରେ ଗାଇଲା। ଇତି ଶ୍ରୀ ଲକ୍ଷ୍ମୀ ପୁରାଣ ସମ୍ପୂର୍ଣ୍ଣ। ତ ଏବେ ମୋର ବହି ପଢ଼ା ଭୋଗ ସବୁ ସରିଗଲା। ଏଇଠି ଦେଖନ୍ତୁ, କ୍ଷୀରି ରଖିଛି, ଭୋଗ ଏବେ କରିଥିଲି ଆଉ ସକାଳର ଭୋଗ ଏବେ ମୁଁ ତାକୁ ଖାଇନେବି। ଖାଇସାରିଲା ପରେ ସନ୍ଧ୍ୟା ରାତିରେ ମୁଁ ପିଠା ବନେଇବି ଭାବିଛି। ଏବେ ଯେଉଁଟା ବନେଇବି, ଏଇଟା ଖାଇସାରିଲା ପରେ ଆଉ ତ ଭୋକ ଲାଗିବନି। ତ ଏବେ ଟିକେ ରେଷ୍ଟ କରିବି, ତାପରେ ପ୍ୟାକିଂ ଷ୍ଟାର୍ଟ କରିବି, କାରଣ କାଲି ଆମେ ଯାଉଛୁ, କାଲି ସନ୍ଧ୍ୟାରେ ହିଁ ଟ୍ରେନ୍ ଅଛି। ଏପର୍ଯ୍ୟନ୍ତ ମୁଁ କିଛି ପ୍ୟାକିଂ କରିନି, ପ୍ୟାକିଂ କରିବି। ଏବେ ଟିକେ ରେଷ୍ଟ କରିବି, ତାପରେ ଯାଇକି ଯାହା କରିବା କଥା କରିବି। ତ କିଛି ଟାଇମ୍ ରେଷ୍ଟ ନେଇଯାଉଛି, ଏତେ ସମୟ ପଡ଼ିଲା ପରେ ତଣ୍ଟି ପୁରା ଶୁଖା ଶୁଖା ଲାଗୁଛି। ତ ରେଷ୍ଟ ନେଇସାରିଲା ପରେ ତ ଏବେ ମୋ ପୂଜାପୂଜି, ସନ୍ଧ୍ୟା ଧୂପ ଭୋଗ ସବୁ ସରିଗଲା। ମୁଁ ଭୋଗ କଦଳୀ କରିଦେଇଛି, ୟାକୁ ଏବେ ଖାଇନେବି। ଦିନମାନ ସକାଳୁ ଉଠିକି ମୁଣ୍ଡ ଧୋଇକି ଗାଧେଇକି ଏପର୍ଯ୍ୟନ୍ତ କାମ କଣ୍ଟିନ୍ୟୁଅସଲି ଚାଲିଛି, ତ ମୁଣ୍ଡ ବହୁତ ଜୋର ବିନ୍ଧୁଛି, ଦେହ ପୁରା ଖରାପ ଖରାପ ଲାଗୁଛି। ତାଙ୍କୁ ମୁଁ ଏବେ ଫୋନ୍ କରିକି କହିଛି ଜଲ୍ଦି ଆସିବାକୁ ଅଫିସରୁ। ଯଦି ଆସିଯିବେ ତ ଭଲ କଥା, ନାହିଁ ତ ନାହିଁ। ଏବେ ଯାଇକି ଟିକେ ରେଷ୍ଟ କରିବି। ସେ ପିଠା ଅଛି, ଡାଲମା ଅଛି, ସେ ଆସିଲେ ଖାଇଦେବେ, ଆଉ କିଛି ବନେଇ ପାରିବିନି। ଆଉ ସେତେବେଳେ ମୁଁ ଆପଣମାନଙ୍କୁ କହିଲି ନା, ପ୍ୟାକିଂ ପାଇଁ ଜିନିଷ ସବୁ ଠିକ୍ କରିବି। ସବୁ ଜିନିଷ ତ ଠିକ୍ କରିପାରିନି, କିଛିଟା ଜିନିଷ ଠିକ୍ କରିଦେଇଛି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ଆଉ କଥା ବି ହେଇପାରିବିନି, ଆଉ ଭ୍ଲଗ୍ କଣ୍ଟିନ୍ୟୁ ବି କରିପାରିବିନି, ମାନେ ଜ୍ୱର ଜ୍ୱର ଫିଲ୍ ହେଉଛି। ତ ଚାଲନ୍ତୁ, ଏଇଠି ଭ୍ଲଗ୍କୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ ନିହାତି କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ ଏମିତି ଇଣ୍ଟରେଷ୍ଟିଂ ଭ୍ଲଗ୍ ସବୁ ଦେଖିବା ପାଇଁ। ଚାଲନ୍ତୁ, ବାଏ।